गुड मॉर्निंग क्या सबको?
सबको।
हाय।
ତ hey guys, welcome to my new vlog. ତ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ମୁଁ ବି ଏକଦମ ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଡେଲି ତ ଭିଡ଼ିଓ ଆସିପାରୁନି, କାହିଁକି ନା ମୋ ଦେହ ଟିକେ ଭଲ ହେଉନି ଆଉ ଶୀତ ବି ବହୁତ ପଡ଼ିଗଲାଣି। ତ ସେଥିପାଇଁ ଡେଲି ଭିଡ଼ିଓ ଆଣିପାରୁନି। ତ 2 ଦିନ ଥରେ, 3 ଦିନ ଥରେ ଭିଡ଼ିଓ ଆସୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ତ ମୁଁ ଯିବି ପାଣି ଆଣିବା ପାଇଁ। ତ ଚାଲନ୍ତୁ, ପାଣି ଆଣି ସାରିଲା ପରେ ଆଉ କ'ଣ ସବୁ କରିବା। ଆଉ ଚାଲ, ଫାଷ୍ଟ ପାଣି ନେଇ ଆସିବା। ଟାଇମ୍ ଆସିକି 7:40 ହେଲାଣି। ଏବେ ଟାଇମ୍ ପାଣି ବେଶୀ ସମୟ ରହିବନି, 8ଟା ବେଳକୁ ପଳେଇବ। ତ ଚାଲ, ଫାଷ୍ଟ ପାଣି ନେଇକି ପଳେଇ ଆସିବା। ଚାલો। ଗୋଟେ, ଦୁଇଟା, ତିନିଟା ବୋତଲ ଆମର ହେଇଯିବ ପାଣି। ତିନିଟା ବୋତଲ 3 ଦିନ। ଚାଲ। अंकल, हाय कर दो। अंकल, हाय कर दो।
हाय।
ठीक है, ଯାଉଛି। ତ ଅଙ୍କଲ ଏବେ ହାଇ କରିଦେଲେ। ଆମେ ଏବେ ଯିବା ପାଣି ନେଇକି। ଚାଲୋ। ତ ଫ୍ରେଣ୍ଡସ୍, ପାଣି ତ ନେଇକି ପଳେଇ ଆସିଲି। ଦେଖିପାରୁଥିବେ, ତିନି ବୋତଲ ପାଣି। ତିନି ବୋତଲ ଆମ ପାଣି ଆମର 3 ଦିନ ପଳେଇବ। ତ ଚାଲ, ଏବେ ପାଣିଟା ନେଇକି ଉପରକୁ ଯିବା। ତାପରେ ବହୁତ କାମ ଅଛି ଆଜି, ଜଲ୍ଦି ଜଲ୍ଦି କାମ ସାରିକି ଯିବାକୁ ପଡ଼ିବ। ଚାଲୋ। ହଁ, ପାଣି ତ ଆଣିକି ଆମେ ରଖିଦେଲେ। ଏବେ ଯିବା ଟିକେ ବଡ଼ କାମ କରତେ, ମାନେ ବାସନ ମାଜିବା ପାଇଁ। ଦେଖିପାରୁଥିବ କେତେ ବାସନ ଏଇଠି ପଡ଼ିଛି। ଆଉ ମାଜି ସାରିକି, ମାନେ ବାସନ ଟିକେ ସଫା କରିଦେଇକି ତାପରେ ଯିବା ଭାତ ବସେଇବା ପାଇଁ। ଯେତେ ଜଲ୍ଦି କାମ ସାରିବ, ସେତେ ଜଲ୍ଦି ଆମ ପାଇଁ ଭଲ, କାହିଁକି ନା ପୁଣି ଭିଡ଼ିଓ ଏଡ଼ିଟିଂ ଅଛି, ବହୁତ ବହୁତ ମାନେ ବହୁତ ସାରା କାମ ଅଛି। ଆଉ ଚାଲନ୍ତୁ, ତାପରେ ପୁଣି ଭାତ ବସାଇବା ପାଇଁ ପଡ଼ିବ। କେତେ କାମ ୟାର, ବହୁତ କାମ। ପୁଣି ଗାଧେଇବାକୁ ଯିବି। ହେ ଭଗବାନ, କ'ଣ କରିବି? ଚାଲ, ଆଉ ବେଶୀ ଡେରି କରିବାନି, ଗାଧେଇକି ପଳେଇ ଆସିବା ସିନା, ଆଗର ବାସନଟା ସଫା କରିଦେବା। ଚାଲ, ଏତିକି ବାସନ ସଫା କରିବାକୁ ପଡ଼ିବ ଏବେ। ବାପରେ, କ'ଣ କରିବା? ଅଛି। ହଁ, ଡାଲି କାଲି। ଏବେ ଚାଉଳ ଧୋଇଦେବା। ଚାଉଳ ଧୋଇ ସାରିଲି, ତାପରେ ଭାତ ବସେଇ ଯିବା ଗାଧୋଇବା ପାଇଁ। ଫେର ବ୍ରସ୍ କରିବା ପାଇଁ ଭୁଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭାତକୁ ନେଇକି ଚୁଲିରେ ବସେଇ, ଚୁଲିରେ ନୁହଁ, ଇଣ୍ଡକ୍ସନ୍ରେ ବସେଇଦେବା। ଭାତ ଜଲ୍ଦି ଜଲ୍ଦି ହେଇଯିବ। ତାପରେ ଆମେ ଯେତେବେଳକୁ ଗାଧେଇକି ପଳେଇ ଆସିଥିବା, ଆଉ ବେଶୀ ଡେରି କରିବାନି।
ଦେଖିପାରୁଥିବ, ଭାତକୁ ଏବେ ନେଇଯିବି, ଏବେ ନେଇକି ଇଣ୍ଡକ୍ସନରେ ବସେଇଦେବି ଘୁ ଘୁ କରିକି। ଚାଲ, ଦେଖାଉଛି କେମିତି କ'ଣ ଇଣ୍ଡକ୍ସନରେ ବସାଉଛି। ବସେଇଦେଲି ରେ ବାବା, ଇଣ୍ଡକ୍ସନରେ ବସେଇଦେଲି। ଏବେ ସୁଇଚ୍ଟିକୁ ଅନ୍ କରିଦେବି। ଦେଖିପାରୁଥିବ, ଶୋଇଛନ୍ତି ସବୁ। ଆଉ ମୁଁ ତ ବ୍ରସ୍ ନେଇକି ପଳେଇ ଆସିଲି ଏବେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣେଇଦେବା, ତାପରେ ବ୍ରସ୍ କରିବାକୁ ଯିବା। ଚାଲ, ଗୁଡ଼୍ ମର୍ଣ୍ଣିଂ। ଆଉ ତମକୁ ବି ବହୁତ ସାରା ଗୁଡ଼୍ ମର୍ଣ୍ଣିଂ। ଆଉ ତମକୁ ବି ବହୁତ ସାରା ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ତମକୁ ବି ବହୁତ ସାରା ଗୁଡ଼୍ ମର୍ଣ୍ଣିଂ। ଆଉ ଗୁଲାବ ଭାଇ, ତମକୁ ବି ବହୁତ ସାରା ଗୁଡ଼୍ ମର୍ଣ୍ଣିଂ। ଇଏ ତାଙ୍କ ସାନ ଭାଇ, ତାଙ୍କୁ ବି ବହୁତ ସାରା ଗୁଡ଼୍ ମର୍ଣ୍ଣିଂ। ତମକୁ ବି, ଆଉ ତମକୁ ବି ବହୁତ ସାରା ଗୁଡ଼୍ ମର୍ଣ୍ଣିଂ। ଏଠି ବି ଗୁଲାବ ଭାଇ ଅଛନ୍ତି। ଗୁଲାବ ଭାଇ, ତମକୁ ବି ବହୁତ ସାରା ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ତମକୁ ବି ବହୁତ ସାରା ଗୁଡ଼୍ ମର୍ଣ୍ଣିଂ। ତମକୁ ବି ବହୁତ ସାରା ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। କମଳା ଗଛରେ କେବେ କମଳା ଧରିବ ଖାଇବି। ଆଉ ମୋର ଯେତିକି ଇନଷ୍ଟା ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି, ତ ଆପଣମାନେ ସମସ୍ତଙ୍କୁ ବି ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବ୍ରସ୍ କରିବାକୁ ଯିବା। ଆଉ ଭିଡ଼ିଓଟିକୁ ୟାର ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ, ଆଉ ବେଶୀ ଦେରି କରିବାନି, ଯିବା ବ୍ରସ୍ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା, ଦେଖିବା ଭାତ ହେଇଛି କି ନା। ମୁଁ ତ ବ୍ରସ୍ କାର୍ଯ୍ୟକ୍ରମ ସରିଗଲା। ଏବେ ଯିବା, ଦେଖିବା ଭାତ ହେଇଛି କି ନାହିଁ, ତାର କ'ଣ ହାଲଚାଲ ସବୁ ଦେଖିବା, ତାପରେ ଗାଧୋଇବାକୁ ଯିବା। ଆଉ ଚାଲ ଚାଲ। ଦେଖିପାରୁଥିବ ଫ୍ରେଣ୍ଡସ୍, ଭାତର ହାଲତ କିଛି ଏମିତି ଅଛି। ଭାତ ତ ହେଇନାହିଁ। ଯେତେ ଜଲ୍ଦି ଗାଧେଇକି ଆସିବ, ସେତେ ଜଲ୍ଦି ଭଲ। ଚାଲ, ଦେଖିପାରୁଥିବ ଆକାଶ ପୁରା ଆଜି ଖତରନାକ କରିଛି। ସୂର୍ଯ୍ୟ ବି ଆସିସାରିଲେଣି ଆଉ କିନ୍ତୁ ଆମେ ଆସିନାହାନ୍ତି, ସୂର୍ଯ୍ୟ ଆସିସାରିଲେଣି। ଚାଲ ଚାଲ। ଭାତ ଦେଖିପାରୁଥିବ, ଭାତ ଆମର ଏଠି ହେଇଗଲାଣି। ଭାତରୁ ପାଣି କାଢ଼ିଦେବା ଏବେ। ଚାଲ, ଡାଲିଟା ଟିକେ ରୋଷେଇ କରିଦେବା। ଭାତ ତ ଏବେ ପାଣି କାଢ଼ିଦେଲେ, ଏବେ ଡାଲି ରୋଷେଇ କରିଦେବା। ଚାଲ, ତା ପାଇଁ କଟା ଏବେ ସରିଗଲା। ଦେଖିପାରୁଥିବ, କଡ଼ା ବସେଇଦେଲି ଟୁଙ୍କିନା ଗରମ ଗରମ। ତା ପାଇଁ ତେଲ, ହଳଦୀ, ଜିରା। କଡ଼ା ଆମର ଗରମ ହେଇସାରିଲାଣି। हाय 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 कर दो, हाय। आओ। और इतना डाली हो जाएगा ना? और थोड़ा पानी दे दूँ, हो जाएगा ना? ଆମ ଟ୍ୟାପ୍ ପାଖରେ ଏବେ ତ ଧୋଇ ପାରିବାନି, ପୁଣି ଆସିଲେ, ଡ୍ୟୁଟିରୁ ଆସିଲେ ଆକୁ ଧୋଇବା ଆଉ।
Good morning.
Good morning. क्या सबको?
सबको।
ठीक है, आंटी की तरफ से सबको गुड मॉर्निंग। हाँ, ब्लॉग अच्छे, ब्लॉग अच्छे। आपका वीडियो आ जाएगा ब्लॉग में। हाँ, वीडियो देखे हैं? अरे बाप रे। ठीक है, बाय।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏବେ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ରହୁଛି, ନେକ୍ସଟ ବ୍ଲଗ୍ ଦେଖାହେବ। ଜୟ ଜଗନ୍ନାଥ।